ନମସ୍କାର, very very sweet morning. 6 August, Thursday. ଆଜି ଚତୁର୍ମାସା ଗୁରୁବାର ବ୍ରତ ଅଛି। ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି। ଆଜି ତୃତୀୟା ଅଛି, ଭାଦ୍ର କୃଷ୍ଣ ତୃତୀୟା ଆଜି। ଶତଭିଷା କୁମ୍ଭ ଅଛି ଦିନ 11ଟା 18 ପର୍ଯ୍ୟନ୍ତ। ଏହାପରେ ଆସିବ ପୂର୍ବ ଭାଦ୍ରପଦା କୁମ୍ଭ। ପୂର୍ବ ଭାଦ୍ରର ନକ୍ଷତ୍ର ହେଉଛନ୍ତି ବୃହସ୍ପତି। ଆଜି ବୃହସ୍ପତିଙ୍କ ବାର ଅଛି। ଆପଣ ଚତୁର୍ମାସିଆ ବ୍ରତ ଅଛି। ବୃହସ୍ପତି ହେଉଛନ୍ତି ବିଷ୍ଣୁ ଭଗବାନ। ଆପଣ 11ଟା 18 ପରେ ବିଷ୍ଣୁ ସହସ୍ରନାମ ପୂଜା କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରିପାରିବେ। କିନ୍ତୁ ତା ପୂର୍ବରୁ ଶତଭିଷା କୁମ୍ଭ। ଶତଭିଷା ନକ୍ଷତ୍ର ହେଉଛି ରାହୁଙ୍କର ନକ୍ଷତ୍ର। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ ଆପଣ। ଓମ୍ ନମ ଶିବାୟ ମଧ୍ୟ ଜପ କରନ୍ତୁ। ଆଜି ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 24, ସୂର୍ଯ୍ୟାସ୍ତ 6ଟା 19। ଆଜିର ଶୁଭ ସମୟ ହେଉଛି 5ଟା 27ରୁ 7ଟା 10, 10ଟା 35ରୁ 1:09। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ପୋଟଳ ଖାଇବା ହେଲ୍ଥ ପାଇଁକି ଖରାପ। ଆଜିର ରାହୁକାଳ ହେଉଛି 1:28ରୁ 3ଟା 4। କାଳବେଳା ମଧ୍ୟ 3ଟା 4ରୁ 4ଟା 40। ବାର ବେଳା 4ଟା 40ରୁ 6ଟା 16। ଏହି ସମୟରେ ଆପଣ କିଛି ଇମ୍ପୋର୍ଟାଣ୍ଟ କାମ ନ କରିବା ବହୁତ ଭଲ ରହିବ। ଆଜି ଗୁରୁବାର ଅଛି, ବୃହସ୍ପତିଙ୍କର କିଛି ରିମେଡ଼ି କରିନିଅନ୍ତୁ। ଆପଣ ଆଜି ଖାଦ୍ୟରେ ହଳଦୀ ଅଂଶ ଅଧିକା ଦିଅନ୍ତୁ, କିଛି ଯୋଗ ମେଡ଼ିଟେସନ୍ କରନ୍ତୁ। ତା ସହିତ ଆପଣ କିଛି ଚଣା କିମ୍ବା କଦଳୀ ଦାନ କରିପାରିବେ। ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ, କେଶର ଅର୍ପଣ କରନ୍ତୁ। ହଳଦୀ ଖାଆନ୍ତୁ। ଏବେ ହଳଦୀ ଖାଇବା ବହୁତ ହେଲ୍ଥ ପାଇଁକି ଦରକାର, ଇମ୍ୟୁନିଟି ପାୱାର ଭଲ ହେବ। ତା ସହିତ ଆପଣ ମେଥି ବି ଖାଇପାରିବେ। ଏସବୁ ଖାଦ୍ୟରେ ରିଲେଟେଡ଼୍ କରିପାରିବେ। ତା ସହିତ ଆପଣ ମାଇଣ୍ଡରେ ମଧ୍ୟ ମାଇଣ୍ଡକୁ ପ୍ୟୁରିଫାଏ କରନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କୁ ବୃହସ୍ପତିଙ୍କର ରିମେଡ଼ି ମିଳିଯିବ। ଆଉ ରିଲେସନ୍ ରିଲେଟେଡ଼୍ ଆପଣ ମଧ୍ୟ ରିମେଡ଼ି ପାଇପାରିବେ। ଗୁରୁଜନ ଲୋକ, ବଡ଼ ଭାଇ କିମ୍ବା ଟିଚର କିମ୍ବା ସାଧୁ ସନ୍ଥ, ଏମାନଙ୍କୁ ସବୁ ରେସପେକ୍ଟ ଦିଅନ୍ତୁ।
ଖୁସି ପାଇବା ପାଇଁକି କିଛି କଣ୍ଡିସନ୍ ନଥାଏ, କୌଣସି ମ୍ୟାଟେରିଆଲ୍ ବି ଦିଏ ନା। ଖୁସି ଭିତରେ ଥାଏ, ଭିତରୁ ମିଳେ। ଏହି ଖୁସି ଖୋଜିବା ଯେତେବେଳେ ଆପଣ ଜାଣିଯିବେ, ସବୁ ସିଚୁଏସନ୍ରୁ ମଧ୍ୟ ଖୁସି ପାଇବେ।
ଆମେ ଯେତେବେଳେ ବିୟଣ୍ଡ କାପାସିଟି କିଛି ଚାହିଁଥାଉ, ସେତେବେଳେ ଆମେ ଲାଇଫରେ କିଛି ରଙ୍ଗ କରୁ। ଲୋଭ ଆସେ ଆଉ ହେଉଛି ଲୋଭ ଜୀବନ ଶୈଳୀକୁ ଅସ୍ତବ୍ୟସ୍ତ ମଧ୍ୟ କରିଦେଇଥାଏ। ଆମକୁ ଯଦି ରଙ୍ଗ ୱେରେ ଆମେ କିଛି ଚାହିଁଲୁ, ତାହେଲେ ଆମକୁ ନିଶ୍ଚୟ ବହୁତ ବଡ଼ ପନିସମେଣ୍ଟ ମିଳିବ, ବହୁତ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ପ୍ରାଇସ୍ ମାନେ ମନି ଓନ୍ଲି ନୁହେଁ, ହେଲ୍ଥରେ ହେଇପାରେ, ରିଲେସନ୍ ହେଇପାରେ, ବହୁତ କିଛି ଦେବାକୁ ପଡ଼ିବ। ସବୁବେଳେ ସିମ୍ପଲ୍ ଲାଇଫ୍ ଭଲ ହେଇଥାଏ। ହେଲେ ବି ମଣିଷ କିଛି ଚାହେଁ କରିବା ପାଇଁକି, କରନ୍ତୁ, କିନ୍ତୁ ରାଇଟ୍ ୱେରେ କରନ୍ତୁ। ଯଦି ଆମେ ଅଏସ ଆରାମ କମ୍ଫର୍ଟେବୁଲ୍ ଜିନିଷ ଚାହିଁବା, ଅନ୍ୟମାନେ କରୁଛନ୍ତି, ତାଙ୍କୁ ମିଳୁଛି, ସେଇ ହିସାବରେ ଆମକୁ କରିବାକୁ ଅଛି, ଏଇଥିରେ ଯଦି ପଡ଼ିଯିବା, ଏଥିପାଇଁକି ଯଦି ଆମେ ଲୋନ୍ କରିବା, ଲୋନ୍ କରିକି ଚାର୍ବାକ ସିଷ୍ଟମରେ ଯାବତ ଜୀବେତ ଋଣ ଘୃତମ ପିତ୍ୱା ଋଣ କରେ, ଯେମିତି ଚାର୍ବାକ ସିଷ୍ଟମରେ ଆମେ ଋଣ କରିକି ବି ଘିଅ ଖାଇବା, କିନ୍ତୁ ଏଇଟା ସବୁବେଳେ ଠିକ୍ ନୁହଁ। ଜଣେ କହିଲେ ବି ସେଇ କଥାକୁ ଆମେ ଲଜିକାଲି ବି ଚିନ୍ତା କରିବା। ଆମେ ଯଦି ଜଣଙ୍କର କିଛି ବହୁତ ଲୋନ୍ କରିଗଲେ, କାହାଠାରୁ ପଇସା ଆଣିଗଲେ, ସେଇଟା ବି ତା ପାଇଁକି ବି ତ ତାକୁ ଦେବାକୁ ଅଛି ନା। ସେ ବି କେତେ କଷ୍ଟରେ ଦେଇଛି। ବ୍ୟାଙ୍କରୁ ଆଣିଲେ ବି ସୁଦ୍ଧା ବ୍ୟାଙ୍କରେ ବି ତ ପବ୍ଲିକ୍ ମନି ହେଇଛି। ତେଣୁ ଆପଣ ଯଦି କୌଣସି ଲୋନ୍କୁ ନ ସୁଝିଲେ ଆଉ ସବୁବେଳେ ଲୋନ୍ କରିବାକୁ ବା ଋଣ କରିବା ପାଇଁକି ଇଚ୍ଛା ହେଲା, ଆପଣ ଆଉ କେଉଁ ଲାଇଫରେ ଋଣ ଅଛନ୍ତି, ପୁଣି ଋଣୀ କରୁଛନ୍ତି ହେଉଛନ୍ତି, ଷ୍ଟପ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ପୂର୍ବ ଜନ୍ମର ଋଣ ଏହି ଜନ୍ମରେ ପରିଶୋଧ କରିବାକୁ ପଡ଼ିବ। ଏହି ଜନ୍ମର ଋଣ ପୁଣି କେଉଁ ଜନ୍ମରେ ବି ପରିଶୋଧ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ପରିଶୋଧ କରିନାହାନ୍ତି, ଆପଣ ବାରମ୍ବାର ଜନ୍ମ ନେଉଥିବେ। ଆପଣଙ୍କୁ ହଁ, ଆପଣ ଋଣ କରି କରି ଚାଲିବେ, ଗୋଟେ ଟାଇମ୍ ଆସିବ ଆଉ କରିପାରିବେ ନାହିଁ, ଷ୍ଟପ୍ ହେଇଯିବ, ଆପଣଙ୍କୁ କେହି ଦେବେନି।
ଆପଣ ଦରିଦ୍ର ହେଇଯିବେ ଆଉ ଆପଣଙ୍କୁ ବାଧ୍ୟ ନେଚର କରିବ ଯେ ଆପଣ ଏକଦମ ଲୋ ବଜେଟର ଲାଇଫ୍ କରିବେ ଆଉ ସେଇ ସବୁ ଆପଣଙ୍କ ଆଗରେ ଥିବ, ଆପଣ କିଛି କରିପାରୁନଥିବେ, ଆପଣଙ୍କୁ ମିଳିବନି। ଆପଣଙ୍କୁ ଯେଉଁ ପ୍ରକାର ଆପଣ ସେକୁ କେଉଁ ବାଟରେ ଆପଣଙ୍କର ପେମେଣ୍ଟ ହେଇଯିବ। ହେଲ୍ଥ ପ୍ରୋବ୍ଲେମରେ ଧର ଆପଣ ଯାହାର ଋଣ କରିଛନ୍ତି, ସେ ବ୍ୟକ୍ତି ଆପଣଙ୍କର ସନ୍ତାନ ରୂପରେ କିମ୍ବା ମା ବାପା କୌଣସି ରୂପରେ ଆସିବେ, ତାଙ୍କ ପିଛାରେ ବହୁତ ଖର୍ଚ୍ଚ କରିବେ। ଆପଣ ତ ପାଠପଢ଼ାରେ ଖର୍ଚ୍ଚ କରିବେ, ରୋଗରେ ଖର୍ଚ୍ଚ କରିବେ, ବିଭିନ୍ନ ଦିଗରେ ଖର୍ଚ୍ଚ କରିବେ ବହୁତ ଯାହାଠାରୁ ଋଣ କରିଛନ୍ତି। ଆଉ ବେଳେବେଳେ ବହୁତ ଶତ୍ରୁ କୌଣସି ଲାଇଫରେ ଆସନ୍ତି, ଆପଣ ତାଙ୍କ ପିଛାରେ ବହୁତ ଖର୍ଚ୍ଚ କରିକି ପୁରା ଏକଦମ ଜିରୋ ହେଇଯିବେ, ତାପରେ ସେ ଆପଣ ମରି ବି ଯାଆନ୍ତି ଆଉ ଚାଲି ବି ଯାଆନ୍ତି। ବହୁତ ଲୋକଙ୍କର ଲାଇଫରେ ହେଇଛି। ଋଣ କରିକି ମରିବା ବହୁତ ପାପ, ବହୁତ କଷ୍ଟଦାୟକ। ଆପଣ ଯଦି କାହା ପାଖରୁ କିଛି ବି ପଇସା ନେଇଛନ୍ତି, ଠକିଛନ୍ତି କିମ୍ବା ଲୋନ୍ କରିଛନ୍ତି, କୌଣସି ମ୍ୟାଟରରେ ନେଇଛନ୍ତି, କିମ୍ବା କୌଣସି ବ୍ୟକ୍ତି ବହୁତ ଆପଣଙ୍କର ସେବା କରିଛି, ତାର ସାଲେରୀ ଦେଇନାହାନ୍ତି କିମ୍ବା ଆପଣ ତାକୁ ଖରାପ ବ୍ୟବହାର କରିଛନ୍ତି, ଇଏ ବି ସବୁ ଋଣୀ। ଏଣୁ ଆପଣ ସବୁବେଳେ ଟ୍ରାଏ କରନ୍ତୁ ବାଲାନ୍ସ କରିବା ପାଇଁ କି କାହାର ଋଣୀ ହେଇକି ମରନ୍ତୁ ନାହିଁ, କାହାର ଋଣୀ ହେଇକି ଜିଅନ୍ତୁ ନାହିଁ। କାହାର ଋଣୀକୁ, କାହାର ଜିନିଷକୁ ଆପଣ ଯେତେବେଳେ କୌଣସି ବ୍ୟକ୍ତିଙ୍କ ଠାରୁ ବହୁତ ନେଉଛନ୍ତି, ଆପଣ ପଇସାରେ ସୁଝି ଦେଇ ନପାରନ୍ତି, ଅଲଗା ରୂପରେ କିଛି ତାକୁ ଦେଇଦିଅନ୍ତୁ। ମେଣ୍ଟାଲ ପିସ୍ ଦେଇପାରିବେ, ସେବା ଦେଇପାରିବେ, ଗାଇଡ଼ କରିପାରିବେ, ତାଙ୍କ ପାଇଁ ଭଗବାନଙ୍କୁ ପ୍ରେୟାର କରିପାରିବେ, ଏସବୁ କରିବେ। କିନ୍ତୁ ଆପଣଙ୍କର ଉଦ୍ଦେଶ୍ୟ ଦେଖିବାକୁ ଅଛି। ଯଦି ମନ୍ଦ ଉଦ୍ଦେଶ୍ୟରେ କାହାକୁ ଠକେଇକି ପଇସା ନେଇଛନ୍ତି, କେବେ ବି ବଞ୍ଚିଯିବେନି, ଆପଣଙ୍କୁ ସିଓର ଦଣ୍ଡ ମିଳିବ। କାରଣ ଦଣ୍ଡ କେହି ଦିଅନ୍ତିନି, ଭଗବାନ ଦିଅନ୍ତିନି, କେହି ଦିଅନ୍ତିନି, କର୍ମ ହିଁ ଦଣ୍ଡ ଦିଏ ଫଳ ରୂପରେ। ତେଣୁ ସବୁବେଳେ ଟ୍ରାଏ କରନ୍ତୁ ଲାଇଫରେ କାହାକୁ ଠକେଇକି କିମ୍ବା ଚାଲବାଜି କରିକି କିମ୍ବା କୌଣସି ରଙ୍ଗ ୱେରେ କାହାର କିଛି ହଡ଼ପ କରିବା, ପଇସା, ଧନ କିମ୍ବା କୌଣସି ବ୍ୟକ୍ତିର। ବେଳେବେଳେ ଯଦି ଆପଣ କୌଣସି ଫେମ୍କୁ, ଆପଣ ଅଲଗାର ଫେମ୍କୁ ଆଣିକି ନିଜର ଦେଖେଇ କରିବେ, ନିଜକୁ ଶୋ କରିବେ ଯେ ମୁଁ ଏ କାର୍ଯ୍ୟ କରିଛି, କିନ୍ତୁ ସେ କାର୍ଯ୍ୟ ଆପଣଙ୍କର ଅଲଗା କିଏ କରିଛି, କାହା ଫେମ୍ ଚୋରି କରିବେ, ଆପଣଙ୍କର ଲଗ୍ନରେ କେତୁ ଆସିବ। ଆପଣଙ୍କୁ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ ନଷ୍ଟ ହେଇଯିବ, କାର୍ଯ୍ୟ ଆପଣଙ୍କୁ ଫେମ୍ ମିଳିବନି। ବହୁତ ଟ୍ୟାଲେଣ୍ଟ ଥିବ, ଗୋଟେ ଗୋଟେ ବ୍ୟକ୍ତିଙ୍କର ଏତେ ଟ୍ୟାଲେଣ୍ଟ ଥାଏ, ସେମାନଙ୍କୁ କିଛି ରେକଗ୍ନାଇଜେସନ୍ ମିଳେ ନା। ଏଇଥିପାଇଁ ମିଳେ ନା, ସେମାନେ କେଉଁ ଲାଇଫରେ କାହାର ଫେମ୍କୁ ଚୋରି କରିଛନ୍ତି, କାହା ନାଁକୁ ଅଲଗା ପରିଶ୍ରମ କରିଛି ଆଉ ସେ ବାହାଦୁରୀ ନେଇଛନ୍ତି। ଇଏ ବି ରଙ୍ଗ ଥିଙ୍ଗ। କୌଣସି ରଙ୍ଗ କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଏସବୁ କରିବା ପାଇଁକି ସବୁ ହେଉଛି will power. ଯେଉଁମାନଙ୍କର ମାଇଣ୍ଡକୁ ବହୁତ କଣ୍ଟ୍ରୋଲ କରିପାରନ୍ତି, ସେମାନଙ୍କୁ ବହୁତ ବଡ଼ ବଡ଼ ଜିନିଷ ଲାଇଫରେ ଆଗକୁ ମଧ୍ୟ ମିଳିଥାଏ। ତେଣୁ ଆପଣ ସବୁବେଳେ ଟେଷ୍ଟ ଦିଅନ୍ତୁ ନିଜ ପାଖରେ ନିଜକୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। କୌଣସି କାମକୁ ଆଜି ସୁରୁଖୁରୁରେ କରିବେ, କିଛି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଏକ ଫ୍ରେଣ୍ଡଙ୍କର ସହଯୋଗ ମିଳିବ। କିଛି ନୂଆ କାମକୁ କରିବା ପାଇଁକି ଆଜି ମାଇଣ୍ଡରେ ବହୁତ କଥା ଆସିବ। ଆପଣ ଆଜି ମଥାରେ ହଳଦୀ ଟୀକା ଲଗାନ୍ତୁ। ବୃଷ ରାଶି, ବିଜି ରହିବେ, କ୍ୟାରିୟର ବହୁତ ଗୁରୁତ୍ୱ ଦେବେ, କ୍ୟାରିୟର ବି ଦେବା ବି ଉଚିତ। ଆପଣଙ୍କର ଆଜି କାମରେ ନୂଆ କିଛି ହେବ। ଆପଣଙ୍କର କ୍ଷୀର ହଳଦୀ ପିଅନ୍ତୁ ଆଜି, ଆପଣ ହେଲ୍ଥ ଭଲ ରହିବ। ମିଥୁନ ରାଶି, ନୂଆ କାମ କରିବେ, ହାୟର ଅଥରିଟିଙ୍କ ସହିତ କିଛି ପ୍ରୋବ୍ଲେମ୍ ଥିଲା, ଅଳ୍ପ କିଛି ସର୍ଟ ଆଉଟ୍ ହେଇଯିବ। ଆପଣ ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ, ଖୁସି ରହିବେ। ଆଜି ବହୁତ ଭଲ ଦିନ ବି ଅଛି ଆପଣଙ୍କ ପାଇଁ। ଆପଣ ଆଜି ଚଣା ଖାଆନ୍ତୁ, ଚଣାର କିଛି ବି ମିକ୍ସଚର୍ କିମ୍ବା କିଛି ଜିନିଷ ଚଣାର ତିଆରି ଖାଆନ୍ତୁ। କର୍କଟ ରାଶି, ଇନଲଜ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ପାର୍ଟନାଲ ପ୍ରପର୍ଟି କିମ୍ବା ଜଏଣ୍ଟ ପ୍ରପର୍ଟି, କୌଣସି ମନି ମ୍ୟାଟରକୁ କିଭଳି ଅଧିକ ପଇସା ଆସିବ, ଏଇ ବିଷୟରେ କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କୌଣସି କଥାକୁ ନେଇକି ସିକ୍ରେଟିଭଲି କରିବାକୁ ଟ୍ରାଏ କରିବେ। ହେଲ୍ଥର କେୟାର ନିଅନ୍ତୁ, ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଆପଣ ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ ଆଉ ଆପଣ ହଳଦୀ ମଧ୍ୟ ଖାଆନ୍ତୁ ଟିକେ ଅଧିକ ଭାଗ। ସିଂହ ରାଶି, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କୌଣସି ଗୁଡ୍ ନ୍ୟୁଜ୍ ମିଳିବ। ତା ସହିତ ଆପଣ ଟ୍ରାଭେଲ୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ।
ଆପଣ ନାଭିରେ ହଳଦୀ ଲଗାନ୍ତୁ। କନ୍ୟା ରାଶି, ଛୋଟ ଛୋଟ ପ୍ରୋବ୍ଲେମରେ ଫସିଯିବେ। ହେଲ୍ଥର କେୟାର ନିଅନ୍ତୁ। ବହୁତ କିଛି କାମ କରିବାକୁ ପଡ଼ିବ। ଆପଣ ଆଜି ଖାଦ୍ୟର ଠିକ୍ ଭାବରେ ରଖନ୍ତୁ। ଆପଣ ପକ୍ଷୀମାନଙ୍କୁ ଆଜି ଚଣା ଖାଇବାକୁ ଦିଅନ୍ତୁ, ମିକ୍ସଚର ଖାଇବାକୁ ଦେଲେ ଠିକ୍ ରହିବ। ତୁଳା ରାଶି, ଜ୍ଞାନ ପ୍ରାପ୍ତି ହେବ, ଖୁସି ରହିବେ, ଏଣ୍ଟରଟେନ୍ ଦିଗରୁ ଲାଭ ମିଳିବ, ପିଲାଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବେ, କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ। ଆପଣ ଆଜି ନାଭିରେ ହଳଦୀ ଲଗାନ୍ତୁ। ବିଛା ରାଶି, ବିଜି ରହିବେ। ମାଆଙ୍କର କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କୁ ଆଜି ହେଲ୍ପ କରିବେ। ଆପଣ ଗାଡ଼ି କିମ୍ବା କୌଣସି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟର କେୟାର ନିଅନ୍ତୁ। ଆଜି କିଛି ଖରାପ ହେବାର ଅଛି, ଯଦି କିଣାକିଣି କରିବାକୁ ଅଛି ଠିକ୍ ରହିବ। ଖାଦ୍ୟ ବି ଭଲ ମିଳିବ ଆପଣଙ୍କୁ। ଗାଈକୁ କଦଳୀ ଦିଅନ୍ତୁ। ଧନୁରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ଗୁଡ୍ ମେସେଜ ମିଳିବ, ଏନର୍ଜି ଲେଭେଲ ବହୁତ ଭଲ ରହିବ। ଆପଣ ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ନିଜ ଏଫର୍ଟରେ କିଛି ନୂଆ କାମ କରିବା ପାଇଁକି ମାଇଣ୍ଡକୁ ଆଜି କିଛି କନସେପ୍ଟ ଆସିବ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ପାରିବାରିକ ଲାଇଫ୍ ଇମ୍ପୋର୍ଟାଣ୍ଟ, ଫାଇନାନ୍ସ ଇଏ ବି ଆହୁରି ଇମ୍ପୋର୍ଟାଣ୍ଟ। ଏଇ ଦୁଇଟାକୁ ନେଇକି ଆଜି ବହୁତ କିଛି ପ୍ଲାନିଂ କରିବେ। କୌଣସି କଥାକୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ। ତେଣୁ ପ୍ରିପେୟାର ହୁଅନ୍ତୁ କିଭଳି କେମିତି କଥାବାର୍ତ୍ତା କରିବେ। ଆପଣ ଆଜି ହଳଦୀ କ୍ଷୀର ପିଅନ୍ତୁ। କୁମ୍ଭ ରାଶି, ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ, ମାଇଣ୍ଡ ଫ୍ରେଶ୍ ରହିବ। ଆପଣ ଆଜି ଖୁସି ଅନୁଭବ କରିବେ ଆଉ ନିଜକୁ ମଧ୍ୟ କିଛି ପ୍ରାଉଡ଼ ଫିଲ୍ କରିବେ। ଆପଣଙ୍କର ସ୍ନାନ ଜଳରେ ହଳଦୀ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି କୌଣସି ଦିଗରେ ଖର୍ଚ୍ଚ ଅଛି, ଯାତ୍ରା ମଧ୍ୟ କରିବେ। ହେଲ୍ଥ ପ୍ରୋବ୍ଲେମ୍ ଛୋଟ ଛୋଟ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ମୁଣ୍ଡ ବିନ୍ଧିପାରେ କିମ୍ବା ନିଦ ଠିକ୍ ନ ହେଇପାରେ। ଆପଣଙ୍କୁ ଆଜି ଯଦି ହେଲ୍ଥର ରିଲେଟେଡ଼୍ କିଛି ଅଛି, ଆଜି ମେଡ଼ିକାଲ ଯିବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ଆପଣ ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ। ଯଦି ଆପଣ ଭାବୁଛନ୍ତି କିଏ ଆପଣଙ୍କୁ ଗୁଣିଟୁଣି କରିଛନ୍ତି, ଆପଣ କ'ଣ କରନ୍ତୁ, ମଙ୍ଗଳବାର ଶନିବାର ଏକ ଲେମ୍ବୁ ନିଅନ୍ତୁ, 4ଟା ଖଣ୍ଡ ପିସ୍ କରିଦିଅନ୍ତୁ, ତାକୁ ମଥାରେ ଘୁରେଇକି ତା ଦେହରେ ଟିକେ ସିନ୍ଦୁର ପକାଇ ଦିଅନ୍ତୁ। ମଥାରେ ଘୁରେଇକି ଚାରି ଛକ ରାସ୍ତାରେ ଠିଆ ହେଇକି ଚାରି ଦିଗକୁ ଫିଙ୍ଗି ଦିଅନ୍ତୁ। ଯଦି ବି ଶତ୍ରୁ ବି ଅଛନ୍ତି, ଆପଣଙ୍କ ଶତ୍ରୁ ପୀଡ଼ା କରୁଛନ୍ତି, ତାହେଲେ ଶତ୍ରୁଙ୍କର ନାଁ ଉଚ୍ଚାରଣ କରିକି କହିବେ, ଧର ଶତ୍ରୁର ନାଁ ଯାହା ଅଛି ସେ ନାଁଟା କହିବେ, ଶତ୍ରୁ ତୁ ଦୂର, ତୁ ମୋ ଠାରୁ ଦୂରେଇ ଯା କହିକି ଆପଣ ଚାରିଦିଗକୁ ଫିଙ୍ଗି ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।